ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ପରିଚାଳନା କମିଟିରେ ଆଜି ଏଇ ଯେଉଁ ଚଳିତ ପରିଚାଳନା କମିଟିର ଶେଷ ବୈଠକ ଥିଲା। ତ ପ୍ରଥମେ ଆମର ଯାହା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଥିଲା, ପ୍ରଥମେ ଆମର ଆଜି ପୂର୍ବ ବୈଠକ ଯେଉଁ ତିନୋଟି ବୈଠକ ହେଇଥିଲା ଜୁନ୍ ମାସରେ, ସେ ତିନୋଟି ଯାକ ବୈଠକର ଯେଉଁ ବିବରଣୀ ଆଜି ପଠନ କରାଗଲା ଏବଂ ଦୃଢ଼ୀକରଣ କରାଗଲା।
ପରିଚାଳନା କମିଟିର ଯିଏ ଅଛନ୍ତି ଦୁର୍ଗାଦାସ ମହାପାତ୍ର
ଏ କାର୍ଯ୍ୟ ସରିଲା ପରେ ଆପଣଙ୍କର ଯେଉଁ 24-25 ବଜେଟ୍, ସେ ବଜେଟ୍ ଯାହାକି ଗଲାକାଲି ଫାଇନାନ୍ସ ସବ୍ କମିଟି ତାକୁ ଅନୁମୋଦନ କରିଥିଲେ, ସେ ବଜେଟ୍ରେ ଆଜି ବିସ୍ତୃତ ଆଲୋଚନା କରାଯାଇ ସେ ବଜେଟ୍କୁ ମଧ୍ୟ ଗ୍ରହଣ କରାଗଲା। ଏକ ସମତୁଲ ବଜେଟ୍, ଯାହାକୁ ସରପ୍ଲସ୍ ବଜେଟ୍ ବୋଲି ଆମେ କହିବା। ପ୍ରାୟ 90 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରପ୍ଲସ୍ ରହୁଛି। 408 କୋଟି ସମଥିଙ୍ଗ ଇନକମ୍ ଏବଂ ଏକ୍ସପେଣ୍ଡିଚର, ଯେଉଁ ବଳକା ଟଙ୍କାଟି ତାକୁ ଆମେ କର୍ପସ୍ ଫଣ୍ଡରେ ରଖୁଛୁ। ତେଣୁ ସମତୁଲ ବଜେଟ୍ ବୋଲି ଆମେ କହିପାରିବା। ଆୟ ଏବଂ ବ୍ୟୟ ଯେଉଁ ସରପ୍ଲସ୍ ଥିଲା।
ସାର୍, ସମସ୍ତଙ୍କର ଅପେକ୍ଷା ଥିଲା ସେଇ ଯୋଉ ପ୍ରଭୁଙ୍କର ଯୋଉ ହାମୁଡେଇ ପଡ଼ିବା ତଦନ୍ତ ରିପୋର୍ଟ ଉପରେ କଣ ତା ଉପରେ ବିଶେଷ ଆଲୋଚନା ହେଲା? କାରଣ 4.5 କୋଟି ଓଡ଼ିଆ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଆପଣଙ୍କର କଣ ତଦନ୍ତ ରିପୋର୍ଟ ହେଲା ବୋଲି।
ଦେଖନ୍ତୁ, ତା ଉପରେ ଇଏ ବଜେଟ୍ ଆଲୋଚନା ସରିଲା ପରେ ସେ ଯେଉଁ ତିନି ଜଣିଆ କମିଟି ଗଠନ କରାଯାଇଥିଲା, ଫ୍ୟାକ୍ଟ ଫାଇଣ୍ଡିଂ କମିଟି, ସେ ତାଙ୍କର ବିଶେଷ କରିକିନା ଆଡ଼ପ ମଣ୍ଡପ ବିଜେ ଦିନ ବଡ଼ ଠାକୁର ରଥ ଉପରୁ ଚାର ଉପରେ ଯେଉଁ ଝୁଙ୍କି ପଡ଼ିଲେ, ତାର କ'ଣ କାରଣ ଥିଲା, ସେ ତାହା ଉପରେ ସେ ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ। ଏବଂ ପୂର୍ବ ବୈଠକରେ ଯେଉଁ 5 ୟା ପୂର୍ବରୁ ଯେଉଁ ବୈଠକ ହେଇଥିଲା, ସେ ପରିଚାଳନା କମିଟି ବୈଠକରେ ଏ କମିଟି ଗଠନ କରାଯାଇଥିଲା, ଯେଉଁଥିରେ ସେ କମିଟିକୁ ବଡ଼ ଠାକୁରଙ୍କର ଆଡ଼ପ ମଣ୍ଡପ ପହଣ୍ଡିରେ ହେଇଥିବା ଯେଉଁ ଦୁର୍ଘଟଣା, ତା ସହିତ ଅନ୍ୟାନ୍ୟ ସ୍ନାନ ପୂର୍ଣ୍ଣିମାଠୁ ରଥ ପର୍ଯ୍ୟନ୍ତ ଯାହା ବ୍ୟବସ୍ଥାବଳୀର ଯାହା ଡେଭିଏସନ୍ ହେଇଛି, ତା ଉପରେ ମଧ୍ୟ ଆଲୋଚନା କରି ରିପୋର୍ଟ ଦେବା ପାଇଁକା ନିଷ୍ପତ୍ତି ତାଙ୍କୁ ପ୍ରଦାନ କରାଯାଇଥିଲା।
ତ୍ରୁଟି ସାର୍, ତ୍ରୁଟି ବାହାରିଲା କି? ତ୍ରୁଟି କଣ ଥିଲା ବୋଲି ଏଭଳି ଘଟଣା ଘଟିଲା?
କିନ୍ତୁ ଦେଖନ୍ତୁ, ସେ
ତଦନ୍ତ ରିପୋର୍ଟରେ ବାହାରିଲା କି ସାର୍?
ଯେଉଁ ରିପୋର୍ଟ ପ୍ରଦାନ କରିଛନ୍ତି, ସେ ରିପୋର୍ଟରେ କେବଳ ଆଡ଼ପ ମଣ୍ଡପ ପହଣ୍ଡି ସଂକ୍ରାନ୍ତୀୟ ଆଲୋଚନା ଏବଂ ତାର ରିପୋର୍ଟ ସେ ଦେଇଛନ୍ତି। ଆଉ ଗୋଟିଏ ପାର୍ଟର ରିପୋର୍ଟ ସେ ପ୍ରଦାନ କରିନାହାନ୍ତି। ତେଣୁ ସେ ରିପୋର୍ଟ ଉପରେ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ସେ କମିଟିକୁ ପୁନର୍ବାର ଅନୁରୋଧ କରାଗଲା ଯେ ସମସ୍ତ ବିଷୟକୁ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ବ୍ୟବସ୍ଥାବଳୀର ଯେଉଁ ଯେଉଁ ଜାଗାରେ ଉଲ୍ଲଂଘନ କରାଯାଇଛି, କାହା ଦ୍ୱାରା ଉଲ୍ଲଂଘନ କରାଯାଇଛି, କେଉଁ ପ୍ରକାର ଉଲ୍ଲଂଘନ କରାଯାଇଛି, ତାର ସବିଶେଷ ବିବରଣୀ ପ୍ରଦାନ କରିବା ପାଇଁ ଏବଂ ସେ ରିପୋର୍ଟ ଦେଲା ପରେ ତା ଉପରେ ବିସ୍ତୃତ ଆଲୋଚନା କରାଯିବ।
ତାମାନେ ଆଜି ଧରାଯିବ ଯେ ଅସମ୍ପୂର୍ଣ୍ଣ ରହିଲା ତଦନ୍ତ ରିପୋର୍ଟ।
ତଦନ୍ତ ରିପୋର୍ଟ ଯେହେତୁ କେବଳ ଆଡ଼ପ ମଣ୍ଡପ ରିପୋର୍ଟ ସେ ଦେଇଥିଲେ, ପୂର୍ଣ୍ଣାଙ୍ଗ ରିପୋର୍ଟ ଦେଇନଥିଲେ, ତେଣୁ ତା ଉପରେ ବିସ୍ତୃତ ଭାବରେ ତାକୁ ଅନୁରୋଧ କରାଗଲା ସମ୍ପୂର୍ଣ୍ଣ ରୂପେ ସେ ଭିଡ଼ିଓ ଫୁଟେଜ୍ ଏବଂ ଡ୍ରୋନ୍ କ୍ୟାମେରାରେ ଯାହା ସୁଟିଂ ହେଇଛି, ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ଯାହା ଯାହା ଡେଭିଏସନ୍ ହେଇଛି, ସେ ସମସ୍ତ ଡେଭିଏସନ୍କୁ ଦେଖିଲା ପରେ ସେ ରିପୋର୍ଟ କରିବେ ଏବଂ ତାପରେ ପରବର୍ତ୍ତୀ ସମୟରେ ଆଲୋଚନା ମଧ୍ୟ କରାଯିବ। ଆଉ ଗୋଟିଏ
ଯେହେତୁ ପରିଚାଳନା କମିଟିରେ ଥିଲା ଅନ୍ତିମ ବୈଠକ, ତ କିଭଳି
ଦେଖନ୍ତୁ, ମୁଁ ଗୋଟିଏ କଥା ଏଠି କହି ରଖିବାକୁ ଚାହେଁ। ତ ଯାହା ଘଟିଲା ଆଡ଼ପ ମଣ୍ଡପ ପହଣ୍ଡି ଦିନ ଚାର ଉପରେ ବଡ଼ ଠାକୁରଙ୍କର, ତା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏକ ଦୁର୍ଘଟଣା। ଜଗନ୍ନାଥ କରନ୍ତୁ ସେଭଳି ଘଟଣାର ଆଉ ଭବିଷ୍ୟତରେ ପୁନରାବୃତ୍ତି ନ ହେଉ। ସମସ୍ତ ସେବକ ଦୈତାପତିମାନଙ୍କ ଠାରୁ ସମସ୍ତ ସେବକମାନେ ସେଥିପାଇଁକା ଆଗାମୀ ଦିନରେ ଯତ୍ନବାନ ହେବେ। ପହଣ୍ଡି ସହିତ ସମ୍ପୃକ୍ତ ଯେଉଁମାନେ ସେବକ, ଆରଓଆରରେ ଯେଉଁ ଉଲ୍ଲେଖ ଯେଉଁମାନଙ୍କର ପହଣ୍ଡି ସହିତ ସମ୍ପୃକ୍ତ ଯେଉଁମାନଙ୍କର ଅଛି, ସେଇମାନେ ହିଁ ପହଣ୍ଡିରେ ଭାଗ ନିଅନ୍ତୁ। ଅଯଥା ପହଣ୍ଡିରେ ଭାଗ ଭିଡ଼ ନ କରନ୍ତୁ କିମ୍ବା ରଥ ଉପରେ ମଧ୍ୟ ଅଯଥା ଭିଡ଼ ନ କରନ୍ତୁ, ଯାହାଦ୍ୱାରା ଏଇଭଳି ଦୁର୍ଘଟଣାକୁ ଭବିଷ୍ୟତରେ ଏଡ଼ା ଯାଇପାରିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ
ଯଦି ଏହା ନ କରାଯାଏ, ତାହେଲେ ହୁଏତ ଭବିଷ୍ୟତରେ ଏଭଳି ଘଟଣାର ପୁନରାବୃତ୍ତି ହେବାର ମଧ୍ୟ ସମ୍ଭାବନା ଅଛି।
ଗୋଲ୍ଡ ବଣ୍ଡ ଉପରେ କଣ
ଦେଖନ୍ତୁ, ଗୋଲ୍ଡ ବଣ୍ଡ ଉପରେ ଯଦିଓ ଆଲୋଚନା ହେଇନାହିଁ, ଗଲାକାଲି ଫାଇନାନ୍ସ ସବ୍ କମିଟିରେ କିଛି ସଭ୍ୟ ଏ ବିଷୟରେ ପ୍ରସ୍ତାବ ରଖିଥିଲେ, କାହିଁକିନା ଅନେକ ଦାତା ଅଛନ୍ତି ଯେଉଁମାନେ ଜଗନ୍ନାଥଙ୍କର ବ୍ୟବହାର ହେଉଥିବା ବିଭିନ୍ନ ପ୍ରକାର ଅଳଙ୍କାର ଇତ୍ୟାଦି ପାଇଁକା ସୁନା ରୂପା ଇତ୍ୟାଦି ଦାନ ଆକାର ଦେବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। କିନ୍ତୁ ମନ୍ଦିର ପ୍ରଶାସନର ସେଭଳି କିଛି ଦାନ ଯୋଜନା ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁ କରାଯାଇ ନାହିଁ। ତେଣୁ ଗଲାକାଲି ବୈଠକରେ କିଛି ପ୍ରସ୍ତାବ ରହିଥିଲା, କିନ୍ତୁ ଆଜି ସେ ବିଷୟରେ ଆଲୋଚନା ଆମେ ବିଶେଷ କରିପାରିଲୁ ନାହିଁ ସମୟ ଅଭାବ ଯୋଗୁଁ। କିନ୍ତୁ ଏତିକି ଆଲୋଚନା କରାଗଲା, ରତ୍ନଭଣ୍ଡାରର ଉଭୟ ଭିତର ରତ୍ନଭଣ୍ଡାରର ଦ୍ୱାର ଏବଂ ବାହାର ରତ୍ନଭଣ୍ଡାରର ଦ୍ୱାରକୁ ରିପେୟାରିଂ ସରିଲା ପରେ ତାକୁ ଗୋଲ୍ଡ ପ୍ଲେଟେଡ୍ କରିବା ପାଇଁ ଆଜି ପରିଚାଳନା କମିଟି ଆନୁଷ୍ଠାନିକ ଭାବେ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଯୋଡ଼ିକ ଭିତର ରତ୍ନଭଣ୍ଡାରର ଦ୍ୱାର ଏବଂ ବାହାର ରତ୍ନଭଣ୍ଡାରର ଦ୍ୱାର, ଏ ଦୁଇଟି ଯାକ ଦ୍ୱାରକୁ ସ୍ୱର୍ଣ୍ଣ ପ୍ଲେଟ୍ କରିବା ପାଇଁ, ଗୋଲ୍ଡେନ୍ ପ୍ଲେଟେଡ୍ କରିବା ପାଇଁ ଆଜି ମଧ୍ୟ ଆନୁଷ୍ଠାନିକ ଭାବେ ନିଷ୍ପତ୍ତି ଗ୍ରହଣ କରାଗଲା।
ବ୍ୟୟ ଅଟକଳ କରାଯାଇଛି ଏବଂ କର୍ପସ୍ ଫଣ୍ଡରେ କେତେ ଟଙ୍କା ରହିଛି, ଆଉ ଅନ୍ୟାନ୍ୟ ଆଲୋଚନା କରାଯାଇଛି।
ଜୟ ଜଗନ୍ନାଥ। ଆଗ ପ୍ରଥମେ ଆମମାନଙ୍କର ଯେଉଁ 3 ବର୍ଷର ଟେନର ଶେଷ ହେଉଥିବା ହେତୁ ମୁଁ ସେବକ ହେଲେ ମଧ୍ୟ ମୋତେ ଏଇ ଯେଉଁ ଅଧିକା ସେବା ମୋତେ କରିଥିବାର ସୁଯୋଗ ମିଳିଥିବା ହେତୁ ମୁଁ ମହାପ୍ରଭୁଙ୍କ ପାଖରେ ଚରଣରେ ଇକୁ କରି ଆଗକୁ କିପରି ଭାବରେ ଏଇ ପରିଚାଳନା କମିଟି ଆଉ ଯେଉଁ ନୂତନ ପରିଚାଳନା କମିଟି ଯେଉଁ ଆସିବ ତାଙ୍କର କିପରି ଭାବରେ ମହାପ୍ରଭୁଙ୍କ ପ୍ରତି ସେବା ହିସାବରେ ତାକୁ ଏଇଟା ଗ୍ରହଣ କରି କିପରି ଭାବରେ ଆଗକୁ ନେବେ, ଆଉ ପ୍ରଥମେ ମୁଁ ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଦ୍ୱିତୀୟ କଥା, ଆପଣ ଯେପରି କହିଲେ ଆଜି ଗୋଟେ ମୁଖ୍ୟ ଥିଲା ପ୍ରସଙ୍ଗ ଥିଲା ବଜେଟ୍। ବଜେଟ୍ରେ ଆପଣ ଆଜି ଆମର 4 ଡିଜିଟ୍ ଆମେ ଟଚ୍ କଲୁ ଆମର କର୍ପସ୍ ଫଣ୍ଡକୁ। ଏହାପରେ ଆମକୁ 500 କୋଟି ଟଙ୍କା ମଧ୍ୟ ଓଡ଼ିଶା ସରକାର ଦେଇଛନ୍ତି। ତାକୁ ଯଦି ମିଶା ହେବ ପ୍ରାୟ 1500 କୋଟି ଟଙ୍କା ଆମ ପାଖରେ କର୍ପସ୍ ଫଣ୍ଡରେ ଆମର ରହିବ। ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ମହାପ୍ରଭୁଙ୍କ ପ୍ରତି ତାଙ୍କର ପ୍ରଥମ ଦିନ ଆସିଲା ପରଠାରୁ ଏ ଯେଉଁ 500 କୋଟି ଟଙ୍କା ନିଶ୍ଚିତ ଭାବରେ ଏଇଟା ପ୍ରତ୍ୟେକ ମହାପ୍ରଭୁଙ୍କ ଭଲ କାର୍ଯ୍ୟରେ ଆସିବ ଏବଂ ଦର୍ଶନାର୍ଥମାନଙ୍କ କାର୍ଯ୍ୟରେ ଆସିବ। ମୁଁ ଏଥିସହିତ ଆମର ଯେଉଁ ଏଥର ବଜେଟ୍ରେ ମଧ୍ୟ ଆମର ଗୋଟେ ସରପ୍ଲସ୍ ବଜେଟ୍ ହେଇଛି, ପ୍ରାୟ 100 କୋଟି ଟଙ୍କା ସରପ୍ଲସ୍ ବଜେଟ୍ ଆମର ଏଥରକ ହେଇଛି। ଏଇ 100 କୋଟି ଟଙ୍କା ମଧ୍ୟ ଆମର କର୍ପସ୍ ଫଣ୍ଡରେ ମଧ୍ୟ ରହିବ ଏବଂ ଆଗକୁ କିପରି ଭାବରେ ଏଇ କର୍ପସ୍ ଫଣ୍ଡର ଅଭିବୃଦ୍ଧି ଘଟିବ, ଯେଉଁ ଆମର ଖଣି ଏବଂ ଆମର ଯେଉଁ ଲ୍ୟାଣ୍ଡ ଗୁଡ଼ାକ ଅଛି ତାକୁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ଆମେ ଗୋଟେ ନୂତନ କରିକିରି ଏଥରକ ସରଳୀକରଣ ଯେଉଁ ଲ୍ୟାଣ୍ଡର ସରଳୀକରଣ ଆମେ ଗୋଟେ ରିପୋର୍ଟ ପଠାଇଥିଲୁ, ତାକୁ ମଧ୍ୟ ଓଡ଼ିଶା ସରକାର କଲେ ତାକୁ ମଧ୍ୟ ଆମର ଲ୍ୟାଣ୍ଡ ମ୍ୟାଟରରେ ଆମର ଆର୍ଥିକ ଅଭିବୃଦ୍ଧି ଆହୁରି ଘଟିପାରିବ। ଏବଂ ଯେପରି ଭାବରେ ଆପଣ କହନ୍ତୁ ଗୋଟେ ଏଥରକ ଯେଉଁ ନୂତନ ଆମର ଯେଉଁ ସେଟ୍ ମହାପ୍ରଭୁର ଅଳଙ୍କାର କରିବାକୁ ଏଥର ଯୋଜନା ଆମେ କରିଥିଲୁ, ଏଥିପାଇଁ ମଧ୍ୟ ଗୋଟେ SOP କରାଯିବ ଏବଂ ଆମେ ଡିଜିଟାଲାଇଜ୍ ଭାବରେ ଆମର ଯଦି ପ୍ରତ୍ୟେକ ଲୋକ 1000 ଟଙ୍କା ଦେଲେ ମଧ୍ୟ ତାକୁ ମଧ୍ୟ ଆମେ ଗ୍ରହଣ କରିପାରିବୁ। ତାକୁ ସ୍ୱର୍ଣ୍ଣରେ ଆଭୂଷଣ ଇତ୍ୟାଦି କରିବାରେ ପ୍ରତ୍ୟେକ ଲୋକଙ୍କର ପ୍ରତ୍ୟେକ ଭକ୍ତଙ୍କର ଯେଉଁ ରହିଛି ତାଙ୍କର ନିଜର ଶକ୍ତି ଅନୁଯାୟୀ ସେମାନେ ଏଥିରେ ଅର୍ଥ ବିନିଯୋଗ କରିପାରିବେ, ଯେତେ ଚାହିଁବେ ସେତେ ଦେଇପାରିବେ। ସେଇଟା ପାଇଁ। ଆଉ ଏବଂ ରତ୍ନଭଣ୍ଡାରର ବାହାର ପଟ ଦ୍ୱାର ଆମର ରୂପାରେ କରିଯିବାର ପ୍ରସ୍ତାବ ହୋଇଥିଲା, କିନ୍ତୁ ସମସ୍ତ ପରିଚାଳନା କମିଟି ସଦସ୍ୟ ଏବଂ ଗଜପତି ମହୋଦୟ ତାକୁ ସ୍ୱର୍ଣ୍ଣ କରିଗଲେ, ସ୍ୱର୍ଣ୍ଣ କରିବାକୁ ମଧ୍ୟ ସୁନାରେ କରିବାକୁ ଆମର ଯେଉଁ ଭଣ୍ଡାର ଘରର ମୁଖ୍ୟ ଦ୍ୱାର, ଯାହାକି ଗୋଟେ ଏଇ ଯେଉଁ ଆମର ଭଣ୍ଡାର ଘରର ମାନ ଆହୁରି ବୃଦ୍ଧି ଘଟିପାରିବ, ସେଥିପାଇଁ ଆମର ସେଇଟା ମଧ୍ୟ ଫଇସଲା ହେଇଛି। ସେପତି ନିଶ୍ଚିତ ଭାବରେ ଦର୍ଶନ ଏବଂ ଆମର ନୀତିକୁ ମଧ୍ୟ କିପରି ଭାବରେ ଶୃଙ୍ଖଳିତ କରିପାରିବ, ସେଥିପାଇଁ ମଧ୍ୟ ଦର୍ଶନ ପଟରେ ଆମର SP କଲେକ୍ଟରଙ୍କୁ ମଧ୍ୟ ପ୍ରାଧିକୃତ କରାଯାଇଥିଲା। ସେଥି ନିମନ୍ତେ SP collector ସମସ୍ତ ଅନ୍ୟାନ୍ୟ ସେବାୟତଙ୍କୁ ମଧ୍ୟ ଆଲୋଚନା କରିବେ କିପରି ଭାବରେ ଆମର ଯେପରି ଭାବରେ ଅନ୍ୟ କେତେ ଗୁଡ଼ିଏ ଆମେ ଦର୍ଶନ ମ୍ୟାଟରରେ ଯେପରି ଭାବରେ ଆପଣ କହନ୍ତୁ ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ଗୋଟେ ବିଶେଷ ସୁବିଧା ବି ଦରକାର ଅଛି। ଆମର ଅଲରେଡ଼ି ଫାଇନାଲ୍ ହେଇଯାଇଛି। ନିକଟରେ ବୟସ୍କ ମହିଳା ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା କରି ଏକ ସ୍ୱତନ୍ତ୍ର ପରିଚାଳନା କମିଟି ମିଟିଂ ଏହି ସମୟରେ ଡକାଯିବ। ଡକାଯାଇ ଆମର ଅତି ଶୀଘ୍ର ଫାଇନାଲ୍ ହେବ। ଆମର ଆଜି ଫାଇନାଲ୍ ହେଲା ଯେ ଆମର ନାଟ ମଣ୍ଡପରେ ଏସି କଲେ ଲୋକମାନେ ଦର୍ଶନାର୍ଥୀ ମାନେ ମଧ୍ୟ ଯେଉଁ ପ୍ରକାର ଅସୁବିଧାର ଦର୍ଶନ ସମୟରେ ଅସୁବିଧା ପାଉଛନ୍ତି ତାକୁ ଟିକେ ସାମାନ୍ୟ ଦୂରୀଭୂତ ହେବ।
ଚାରମାଳ ଉପରେ ଠାକୁର ଯେତେବେଳେ ଅଣେଇ ପଡ଼ିଲେ, ତାରି ଉପରେ କଣ ଟିମ୍ ତଦନ୍ତ ରିପୋର୍ଟ ଦେଲା, ଆପଣ କଣ ତର୍ଜମା କଲେ?
ଆପଣ ଯେମିତି ତଦନ୍ତ ରିପୋର୍ଟ କଥା ମୁଁ କହିବି, ଆପଣ ଜାଣିଥିବେ ଏଇ ବର୍ଷ ଅନେକ ଆମର ମୁଖ୍ୟ ପ୍ରଶାସକ ଅନେକ ପ୍ରସଙ୍ଗ ମଧ୍ୟ ହାତକୁ ନେଇ ଯେପରି ଭାବରେ ଦେଖନ୍ତୁ ଅଣସେବାୟତଙ୍କର ରଥ ଉପରେ ଚଢ଼ିବାରେ ତାଙ୍କ ଉପରେ ଆକ୍ସନ୍ ନେବା ଏବଂ ଆପଣଙ୍କର ଯେପରି ଭାବରେ ସେବାୟତଙ୍କର ମୋବାଇଲ ଉପରେ ଆକ୍ସନ୍ ନେବା, ବହୁତ କାର୍ଯ୍ୟ ହୋଇଛି ଏବଂ ଆମେ 90-95% ଆମେ ସେଥିରେ ସଫଳ ବି ହେଇଛୁ।
ବାହାରିଲା କେମିତି, କାହା ତ୍ରୁଟି ଯୋଗୁଁ ଏ ଘଟଣା ଘଟିଲା?
ତଥାପି ଆମର ଯେଉଁ 2-3 ଜଣିଆ କମିଟି ଆମର ଯେଉଁ ତଦନ୍ତ ରିପୋର୍ଟ ଦେଇଛନ୍ତି, ତା ଦେହରେ ଅନେକ ବିନ୍ଦୁ, 9 ଗୋଟି ବିନ୍ଦୁ ଉପରେ ସେମାନେ କରିଛନ୍ତି। ଯେପରି ଭାବରେ ଚାରମାଳକୁ ଟିକେ ଲମ୍ବାଯିବ, ଚାରମାଳର ଲମ୍ବା ଏବଂ ପ୍ରସ୍ଥ ମଧ୍ୟ ଚଉଡ଼ା କରାଯିବ। ଦ୍ୱିତୀୟରେ ଚାରମାଳରେ ଥିବା ସମୟରେ ରିଚୁଆଲକୁ ମଧ୍ୟ ଯେପରି ଭାବରେ ଆଗ ସ୍ପିଡ଼ିଅପ୍ କରାଯିବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଛି। ସେପରି ଭାବରେ ମୁଖ୍ୟ ଆମର ବାଡ଼ଗ୍ରାହୀମାନଙ୍କୁ ମଧ୍ୟ ବିଶେଷ କରି ଏ ବାବଦରେ ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି ଏବଂ ବାଡ଼ଗ୍ରାହୀମାନେ କିପରି ଭାବରେ ଆଗକୁ କେତେ ସଂଖ୍ୟକ ସେବାୟତ ପହଣ୍ଡିରେ ରହିବେ, ଏହାର ଗୋଟେ ସ୍ଥିରୀକୃତ କରିବା ପାଇଁ ଗୋଟେ SOP କରିବା ପାଇଁ ଗୋଟେ ଆମର ଅତି ଶୀଘ୍ର, ଆମେ ରଥ ପର୍ଯ୍ୟନ୍ତ ଅପେକ୍ଷା କରିବା ନାହିଁ। ଏ ମାସେ 2 ମାସ ଭିତରେ ପ୍ରତ୍ୟେକ ଦଇତାପତି ନିଯୋଗ ମୁଖ୍ୟ ସହିତ ଆଲୋଚନା କରି ଯେପରି ଭାବରେ ଆପଣ କହନ୍ତୁ ବାଡ଼ଗ୍ରାହୀ ଏହାର ପ୍ରତ୍ୟେକ ଦଳର ଗୋଟେ ଗୋଟେ ମୁଖ୍ୟ ହେଇକି ରହିବେ, କିପରି ଭାବରେ ମହାପ୍ରଭୁଙ୍କର ଯେହେତୁ ଶ୍ରୀଅଙ୍ଗକୁ ସୁରକ୍ଷା ପ୍ରସଙ୍ଗ ଜଡ଼ିତ ହେଇକି ରହୁଛି, ଏଇଟା ଗୋଟେ ଏତେ ଖାମଖିଆଲି ଭାବରେ ନେବାଟା ଠିକ୍ ନୁହେଁ। ଏବଂ ସମ୍ପୂର୍ଣ୍ଣ ଗତ ରଥଯାତ୍ରାର ଆମର ଅନ୍ୟାନ୍ୟ ବିଶୃଙ୍ଖଳା ଯେଉଁଗୁଡ଼ାକ ଅଛି, ଏଥିରେ ସାମିଲ କରିବା ପାଇଁ ମଧ୍ୟ ଅନୁରୋଧ କଲୁ। ଆଉ ଅଳ୍ପ ଦିନ ମଧ୍ୟରେ ଯେହେତୁ ଏଇଟା ପୂର୍ଣ୍ଣାଙ୍ଗ ରିପୋର୍ଟ ହେଲା ନାହିଁ, ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପୂର୍ଣ୍ଣାଙ୍ଗ ରିପୋର୍ଟ ଦେବା ପାଇଁ ଆଉ ଥରେ ସେ 3 ଜଣିଆ କମିଟିକି ମଧ୍ୟ ଅଧିକାର ଦିଆଗଲା। ଗୋଟେ ତାକୁ ଗୋଟେ ଗୋଲ୍ଡ ବଣ୍ଡ କହନ୍ତୁନି, ଗୋଟେ ସୁବର୍ଣ୍ଣ ଦାନ ଯୋଜନା, ବଣ୍ଡ ଗୋଟେ ଅର୍ଥ ଠିକ୍ ହେବନି, ସୁବର୍ଣ୍ଣ ଦାନ ଯୋଜନା ଗୋଟେ କରିବା। ମୁଁ ଏହା ପୂର୍ବରୁ ଯେପରି ଭାବରେ କହିଥିଲି, ଆମର ମହାପ୍ରଭୁଙ୍କର ଯେଉଁ ଅଳଙ୍କାର ଗୁଡ଼ିକ ବହୁତ ପୁରୁଣା ହୋଇଗଲାଣି, ତାକୁ ଆହୁରି ଗୋଟେ ସେଟ୍ କରିଲେ ବହୁତ ଭଲ ହୁଅନ୍ତା। ଆପଣ ଯେମିତି ଜାଣିଥିବେ, ବର୍ତ୍ତମାନ ଯେଉଁ ଭେଷ ଚାଲିଛି, ଭେଷରେ ମଧ୍ୟ ଅନେକ ମାନେ କିଆ କାଠି କହନ୍ତୁ, ଏପରି ଭାବରେ କାଲି ମଧ୍ୟ କେତେ ଗୁଡ଼େ ଭାଙ୍ଗି ଯାଇଥିଲା। ସେଥିପାଇଁ ପ୍ରତ୍ୟେକ ଗରିବ ଭକ୍ତ ହେଉ, ଧନଶାଳୀ ଭକ୍ତ ହେଉ, ଏଇ ସୁବର୍ଣ୍ଣ ଦାନ ଯୋଜନାରେ ଯେପରି ଭାବରେ ସମସ୍ତେ ସାମିଲ ହେଇପାରିବେ, ଏକୁ ଆଖି ଆଗରେ ରଖିକିରି ଯେତେ ଯେତେ କମ୍ ପଇସା ଦେଲେ ମଧ୍ୟ ଗୋଟେ SOP ତିଆରି କରାଯିବ ଏବଂ ଗୋଟେ ତାକୁ ଡିଜିଟାଲାଇଜ୍ ମାଧ୍ୟମରେ ତାକୁ ଆମେ ଗ୍ରହଣ କରିବୁ। କାରଣ 1000 ଟଙ୍କା ଦେଲେ ତା ଦେହରେ ଆମର ମଧ୍ୟ ଆମେ ତାକୁ ଗ୍ରହଣ କରିବୁ। କାରଣ ପ୍ରତ୍ୟେକ ଲୋକ ଚାହାନ୍ତି ଏହି ଦାନ ଯୋଜନାରେ ସାମିଲ କରି ମହାପ୍ରଭୁଙ୍କର ଏଡ଼େ ବଡ଼ କାର୍ଯ୍ୟ ଯେଉଁ କରିବା ପାଇଁ ଏଥିରେ ମଧ୍ୟ ସେମାନଙ୍କୁ ସୁଯୋଗ ମିଳିବା ଦରକାର। ଏହି ସୁଯୋଗକୁ ମଧ୍ୟ ଆମେ ପ୍ରତ୍ୟେକ ଭକ୍ତ ସମାଜ ପାଖରେ ଆମେ ରଖିବୁ।
ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ପରିଚାଳନା କମିଟି ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି। ମୁଁ ଆପଣମାନଙ୍କୁ ସେଇ ଉପରେ ସୂଚନା ଦେବି। ଦୁଇଟି ପ୍ରସଙ୍ଗ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ଏବଂ ପାଖାପାଖି 4ରୁ 4.5 ଘଣ୍ଟା ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗ ଉପରେ। କିନ୍ତୁ ଦୁଇଟି ପ୍ରସଙ୍ଗ ଯେଉଁଟା ଆଲୋଚନା ହେଇଥିଲା, ଗୋଟେ ହେଲା ବଜେଟ୍, ଶ୍ରୀ ଜଗନ୍ନାଥ ମନ୍ଦିରର 2024-25 ପାଇଁ ଆର୍ଥିକ ବର୍ଷ ପାଇଁ ଯେଉଁ ବଜେଟ୍ ଅଟକଳ ଅଛି ତା ଉପରେ ଆଲୋଚନା ହେଇଥିଲା। ତା ଉପରେ ମୁଁ ଆପଣଙ୍କୁ ସୂଚନା ଦେବି। ଚଳିତ ବର୍ଷ 2024-25 ପାଇଁ 413 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି ଏବଂ 413 କୋଟି ଯେଉଁ ବ୍ୟୟ ଅଟକଳ କରାଯାଇଛି ସେଇଥିରେ 103 କୋଟି, 103 କରୋଡ଼୍ସର ଫିସ୍କାଲ ସରପ୍ଲସ୍ ବା ବଳକା ବଜେଟ୍ ଆମର ହେଇଛି। 103 କୋଟିର ବଳକା ବଜେଟ୍ ହେଇଛି। ଗତକାଲି ଯେତେବେଳେ ସୂଚନା ଆପଣ ପାଇଥିବେ ହୁଏତ କମ୍ ଥିବ, ଏବେ ଆଜି 77 ଥିଲା। ପୂର୍ଣ୍ଣାଙ୍ଗ ବଜେଟ୍ ଯେହେତୁ ଆଜି ଆଲୋଚନା ହେଲା ପରେ ହେଇଛି, 103 କୋଟିର ବଳକା ବଜେଟ୍ ଏବଂ 413 କୋଟିର ପୁରାପୁରି ବାର୍ଷିକ ଆୟ ବ୍ୟୟ ଉପରେ ହିସାବ ହେଇଛି। ଏବଂ ଏହା ସହିତ ରାଜ୍ୟ ସରକାର ଚଳିତ ବର୍ଷ କର୍ପସ୍ ପାଣ୍ଠି ପାଇଁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନକୁ 500 କୋଟି ଟଙ୍କା ବା 500 କରୋଡ଼୍ସର ପ୍ରାବଧାନ ରଖିଛନ୍ତି, ଯେଉଁଟାକି ଏବେ ବଜେଟ୍ ଅଧିବେଶନ ଚାଲିଛି ଆସେମ୍ବଲିର, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ପାଇବୁ। ତେଣୁ ସେଇ 500 କୋଟି ଯଦି ଆମେ ନେବା, 500 ପ୍ଲସ୍ 413 ମିଶିଲେ 913 କୋଟି ଟଙ୍କା ହେବ। ସେଇ 500 କୋଟି ଆମର ଯେଉଁ ଆସିବ କର୍ପସ୍ ଫଣ୍ଡ ହିସାବରେ ରହିବ, ଯେଉଁଥିରୁ ସୁଧ ଯାହା ଆୟ ହେବ ତାକୁ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ ବ୍ୟବହାର କରାହେବ। ଏବଂ ସେଇ 500 କୋଟି ଯଦି ଆମେ ମିଶାଇ ଦେବା ତାହେଲେ 603 କୋଟିର ବଳକା ବଜେଟ୍ ହେବ। 500 କ୍ରୋର୍ସ ମିଶିଲା ପରେ। କିନ୍ତୁ 500 କ୍ରୋର୍ସକୁ ଆମେ ଛାଡ଼ିଦେବା ଯଦି, 413 କୋଟି, ଯେଉଁଥିରେ 103 କୋଟି ବଳକା ବଜେଟ୍ ହେଲା ବଜେଟ୍ ସମ୍ବନ୍ଧରେ। ଏବଂ ସେଥିପାଇଁ କର୍ପସ୍ ପାଣ୍ଠିର ପ୍ରାବଧାନ କରିଥିବାରୁ ଆଜି ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ମଧ୍ୟ ରଖିଛନ୍ତି। ଦ୍ୱିତୀୟ ଜିନିଷ ଯେଉଁଟା ଆପଣ ହୁଏତ ଶୁଣିବା ପାଇଁ ଆଗ୍ରହ ଥିବ, ଯେଉଁଟା ଆଡ଼ପ ପହଣ୍ଡି ବିଜେ ଅଘଟଣ ସମ୍ବନ୍ଧରେ, ସେଇ ବିଷୟରେ ଆଲୋଚନା କରିବା ପୂର୍ବରୁ ମୁଁ ଯେଉଁ ଅଲଗା ଯେଉଁ ଆଲୋଚନା ହେଇଛି ତା ଉପରେ ସମ୍ୟକ ଭାବରେ ସୂଚନା ଦେଇଦେଉଛି, ତାପରେ ଆମେ ସେ ଉପରେ ଆଲୋଚନା କରିବା। ମୁଁ କହିବି, ଗୋଟେ ପରେ ଗୋଟେ ଆସୁଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ବିଶେଷ ଭାବରେ ଆଲୋଚନା ହେଲା। ଆପଣମାନେ ଜାଣିଛନ୍ତି, ଯେତେ ବି ଆଗନ୍ତୁକ ଭକ୍ତ ଅଛନ୍ତି ଶ୍ରୀମନ୍ଦିରରେ ଯଦି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିପାରିବେ ତା ଉପରେ ସମସ୍ତେ ଖୁସି ହେବେ।
ପରମ୍ପରା ଏବଂ ସେବା ପୂଜାରେ ବାଧା ବା ବ୍ୟାଘାତ ନ ହେଇକରି ଏଇସବୁ ଜିନିଷ କରିବା ପାଇଁ ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକ, SP Puri ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଅଧିକୃତ କରିଛନ୍ତି ମ୍ୟାନେଜମେଣ୍ଟ କମିଟି। ସବୁ ସେବା ସମ୍ପୃକ୍ତ ନିଯୋଗ ସାଙ୍ଗରେ ଆମେ କଥା ହେବୁ ଏବଂ କିଛିଟା ଆମେ ନୂଆ ବ୍ୟବସ୍ଥା କରିବା ପାଇଁ ଯାଉଛୁ, ଯେଉଁଟାକି ପ୍ରାରମ୍ଭିକ ଆଲୋଚନା ଆମେ ଇତିମଧ୍ୟରେ କରିସାରିଛୁ। ଆମର ଇଞ୍ଜିନିୟରିଂ କନସଲଟାଣ୍ଟ ଯେଉଁମାନେ ଅଛନ୍ତି, ନାଟ୍ୟ ମଣ୍ଡପରେ ଯେଉଁ ଅନଧିକାର ଭାବରେ ଯେତେ ଆଲମିରା କିମ୍ବା ସିନ୍ଧୁକ ହେରିକା ଅଛନ୍ତି ତାକୁ କଢ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେବକମାନଙ୍କ ସହିତ କଥା ହେଲା ପରେ, ସତୀଶା ନିଯୋଗ ଏବଂ ସେବା ସମ୍ପୃକ୍ତ ନିଯୋଗ ସହିତ କଥା ହେଲା ପରେ ତାର ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା କରାଯିବ, ଯେଉଁଥିରେ କି ଯେଉଁମାନେ ମହିଳା ଅଛନ୍ତି, ଛୋଟ ଛୋଟ ଶିଶୁ ଅଛନ୍ତି କିମ୍ବା ବୟସ୍କ ଲୋକ ଅଛନ୍ତି, ବୃଦ୍ଧ ବୃଦ୍ଧା ଅଛନ୍ତି, ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ବ୍ୟବସ୍ଥା ହେବ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଧାଡ଼ି ବ୍ୟବସ୍ଥା ହେବ। କିଭଳି ଭାବରେ ଯିବେ, କିଭଳି ଭାବରେ ବାହାରିବେ, କିଭଳି ଭାବରେ ଟିକେ ଏଲିଭେସନ୍ ରହିବ, ଯଦ୍ୱାରା କି ମହାପ୍ରଭୁଙ୍କୁ ବା ଠାକୁର ଚତୁର୍ଥା ମୂର୍ତ୍ତିଙ୍କୁ ଲୋକମାନେ ଦେଖିପାରିବେ ବାହାର କାଠ ପୂର୍ବରୁ ନାଟ୍ୟ ମଣ୍ଡପରେ, ତାର ବ୍ୟବସ୍ଥା କରିବା ପାଇଁ ଆମେ ଏବେ ସୁଚିନ୍ତିତ ଯୋଜନା ପ୍ରସ୍ତୁତ କରୁଛୁ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆମେ ସେବା ନିଯୋଗ ସାଙ୍ଗରେ କଥା ହେବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ କରାହେବ। ଏବଂ ନାଟ୍ୟ ମଣ୍ଡପକୁ ବାତାନୁକୂଳିତ ବା ଏୟାର କଣ୍ଡିସନିଂ କରିବା ପାଇଁ ମଧ୍ୟ ପ୍ରସ୍ତାବକୁ ଆଜି ମ୍ୟାନେଜିଂ କମିଟି ଅନୁମୋଦନ କରିଛନ୍ତି। ଆମେ ଏହାକୁ ASI ଏବଂ ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ କରିବୁ। ନୀତି ଶୃଙ୍ଖଳା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେବକ ନିଯୋଗ ସାଙ୍ଗରେ ସମନ୍ୱୟ ଏବଂ ସଂଯୋଜନା କିଭଳି ଭାବରେ ରହିବ, ନୀତି ସବ୍ କମିଟି ବୈଠକର ଆୟୋଜନ କରିବା ପାଇଁ ନିୟମିତ କରିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲାପାଳ ବା ଉପମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରାଯାଇଛି ଯେ ଅନ୍ତତଃ ପକ୍ଷେ ମାସକରେ ଥରେ ସେ ନିଜେ ତାକୁ ପରିଚାଳନା କରିବେ ଏବଂ ଯେତେବେଳେ ମୁଖ୍ୟ ପ୍ରଶାସକ ଅଛନ୍ତି ତାକୁ ମଧ୍ୟ ସେଇଠି ମୁଁ ନିଜେ ସେଇଠି ରହିବି। ଦିବ୍ୟାଙ୍ଗ ଏବଂ ବୃଦ୍ଧ ବୃଦ୍ଧାମାନଙ୍କର ଦର୍ଶନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଇଥିଲା। ସେଥିପାଇଁ ଆମେ କ'ଣ କରିପାରିବୁ ତା ଉପରେ ଆମେ ଆଲୋଚନା କରିକି ବ୍ୟବସ୍ଥା କରିବା ପାଇଁ ଯାଉଛୁ। ଶ୍ରୀମନ୍ଦିର ପ୍ରଶାସନର ନିଜସ୍ୱ FM channel ପ୍ରତିଷ୍ଠା ପାଇଁ ମ୍ୟାନେଜିଂ କମିଟି ନୀତିଗତ ଭାବରେ ଅନୁମୋଦନ କରିଛନ୍ତି ଆଜି। ଆଗାମୀ ଦିନରେ ଏ ସମ୍ବନ୍ଧରେ ପ୍ରଚାର ପ୍ରସାର ସବ୍ କମିଟି ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସାମ୍ନାରେ ବିସ୍ତୃତ ଆଲୋଚନା କରି ଆମେ ପଦକ୍ଷେପ ନେବୁ। ସେବାୟତ କଲ୍ୟାଣ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ଯେଉଁମାନେ ଆମର ମ୍ୟାନେଜିଂ କମିଟିରେ ସେବାୟତ ବନ୍ଧୁମାନେ ଅଛନ୍ତି, ପ୍ରତିନିଧି ଅଛନ୍ତି, ସେମାନେ ଏହା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଆମର ଯେଉଁ ସେବାୟତମାନଙ୍କୁ ବା ନିଡି ସେବାୟତ ବନ୍ଧୁମାନଙ୍କୁ ଫାଇନାନ୍ସିଆଲ ହେଲ୍ପ ଦରକାର ବା ହେଲ୍ଥ ଇନ୍ସୁରାନ୍ସ ଅଛି, ଯେଉଁମାନେ ତାଙ୍କ ସେବାୟତ ପରିବାର ଯେଉଁମାନେ ମେରିଟୋରିୟସ୍ ବଏଜ୍ ଆଣ୍ଡ ଗର୍ଲସ ଅଛନ୍ତି ତାଙ୍କୁ ସ୍କଲାରସିପ୍ର ବ୍ୟବସ୍ଥା ପାଠ ପଢ଼ିବା ପାଇଁ। ଏବଂ ଆଉ ଗୋଟେ ସେମାନେ ପ୍ରସ୍ତାବ ରଖିଥିଲେ ଯେ ସେବାୟତ ପରିବାର ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସ୍ପୋର୍ଟସ୍ ବା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କରୁଛନ୍ତି, ରେସଲିଂ ହେଉ, ବଡି ବିଲ୍ଡିଂ ହେଉ, ତାଙ୍କୁ କିଛିଟା ପ୍ରୋତ୍ସାହନ ରାଶି ଦେବା ପାଇଁ କରାହେଇଛି। ତା ପାଇଁ ଆମେ ଗୋଟେ SOP ବନେଇବୁ ଏବଂ ସେହି ସହାୟତା ରାଶି ତାଙ୍କୁ ଦେବାର ବ୍ୟବସ୍ଥା କରିବୁ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଜମି ଜମା ସମ୍ବନ୍ଧରେ ଆଲୋଚନା ହେଇଥିଲା। ଆପଣମାନଙ୍କୁ ସୂଚନା ନିମନ୍ତେ ମୁଁ କହିବି, ଆମେ ଯାହା ଆମର ରେଭିନ୍ୟୁ ଇନକମ୍ ଇତିମଧ୍ୟରେ ବଢ଼ି ସାରିଛି ଏବଂ there is a significant increase in the revenue income. ଆମେ ତାକୁ ଆଗାମୀ ଦିନରେ ଆହୁରି ବୃଦ୍ଧି କରିବା ପାଇଁ ଚେଷ୍ଟା କରିବୁ। ଓର୍ସାକ୍, ଯେଉଁଟା ଆପଣ ଜାଣିଛନ୍ତି ରାଜ୍ୟ ସରକାରଙ୍କ ଗୋଟେ ସଂସ୍ଥା, ଓର୍ସାକ୍ ସହାୟତାରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ପୁରୀଙ୍କର ଜମି ଜମା ଯେତେ ଅଛି, ଜମି ଗୁଡ଼ିକ ଅଛି, ତାର ଗୋଟେ GPS survey କରାଯିବ ଏବଂ ଶ୍ରୀମନ୍ଦିର ପ୍ରଶାସନର ବି ରେକର୍ଡ଼ସ୍ ଗୁଡ଼ିକର ଡିଜିଟାଲାଇଜେସନ୍ କରାଯିବ ଏବଂ ଅନ୍ୟାନ୍ୟ ବହୁତ ବିଷୟ ଆଲୋଚନା ହେଲା। ଆମେ ଆପଣଙ୍କୁ ପ୍ରେସ୍ ନୋଟ୍ ଜରିଆରେ ଜଣାଇବୁ। ଏବେ ଆପଣମାନେ ହୁଏତ ଜାଣିବା ପାଇଁ ଚାହିଁଥିବେ, ଆଡ଼ପ ପହଣ୍ଡି ବିଜେ ଅଘଟଣ ଯେଉଁଟା ହେଇଥିଲା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା, ବହୁତ ଲମ୍ବା ଆଲୋଚନା ହେଲା ଏବଂ ସମସ୍ତଙ୍କର ଆମେ ପରାମର୍ଶ ମଧ୍ୟ ଶୁଣିଲୁ।
ଟିକେ ତା ପୂର୍ବରୁ ଏଇ ଯୋଉ ପଥର ଖଣି ଉପରେ କିଛି, ଖୋର୍ଦ୍ଧାର ପଥର ଖଣି ଉପରେ କିଛି ଆଲୋଚନା ହେଲା କି?
କହିବି, ସେଇଟା କହିଲି ଯେମିତି ରେଭିନ୍ୟୁ ଇନକମ୍ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ଆଡ଼ପ ମଣ୍ଡପ ଆଡ଼ପ ପହଣ୍ଡି ବିଜେର ଯେଉଁ ଅଘଟଣ ହେଇଥିଲା ସେଥିପାଇଁ ଆମେ ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରୁଛୁ, ଆମେ କ୍ଷମା ପ୍ରାର୍ଥନା ମଧ୍ୟ କରୁଛୁ। ଏଭଳି ଅଘଟଣ ଯେମିତି ପୁନରାବୃତ୍ତି ନ ହୁଏ ସେ ଉପରେ ପରିଚାଳନା କମିଟି ବିଶେଷ ଭାବରେ ଗୁରୁତ୍ୱ ଆରୋପ କଲେ। ଯେଉଁ କମିଟି 3 ଜଣିଆ କମିଟି ଗଠନ ହେଇଥିଲା, ସେମାନେ ନିର୍ଦ୍ଦିଷ୍ଟ ଭାବରେ କିଛିଟା ଦେଇଛନ୍ତି ଘଟଣାର କାରଣ ସମ୍ବନ୍ଧରେ। ମୋବାଇଲ ଫୋନ୍ର ବ୍ୟବହାର ହେଇପାରେ, ଉତ୍ତମ ସମନ୍ୱୟ ନଥାଇପାରେ, କିମ୍ବା ଅଭିଜ୍ଞ ଯେଉଁମାନେ ସେବାୟତ ବନ୍ଧୁମାନେ ଥିବା କଥା ତାଙ୍କର କିଛିଟା ପରିଚାଳନାଗତ ତ୍ରୁଟି ଥାଇପାରେ ବୋଲି କହିଛନ୍ତି। କିନ୍ତୁ ପରିଚାଳନା କମିଟି କହିଲେ ଯେ ସେମାନଙ୍କୁ ଆଉଥରେ କୁହାଗଲା ଯେ ସ୍ପେସିଫିକ୍ ପିନ୍ ପଏଣ୍ଟ କରିବେ, ଯଦି କିଛି ଯେଉଁ ରେକର୍ଡ଼ିଂ ଆପଣମାନଙ୍କ ଜରିଆରେ ଅଛି କିମ୍ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି ତାକୁ ଆଉଥରେ ସେମାନେ ଦେଖିବେ ଏବଂ କେଉଁ ନିର୍ଦ୍ଦିଷ୍ଟ ସେବାୟତ ବା କୌଣସି କାହାରି ବ୍ୟକ୍ତିଗତ ଭାବରେ ଯଦି କିଛି ସେଥିରେ ଭୁଲ ତ୍ରୁଟି ଅଛି ତାକୁ ଆଉଥରେ କରିବା ପାଇଁ କହିଛନ୍ତି। କିନ୍ତୁ ମ୍ୟାନେଜିଂ କମିଟି ଆଜି ଏଭଳି ଅଘଟଣର କିଭଳି ଭାବରେ ପୁନରାବୃତ୍ତି ନ ହୁଏ ତା ଉପରେ ବିଶେଷ ଭାବରେ ଆଲୋଚନା କରିଥିଲେ। ଏବଂ
ତିନି ଜଣିଆ କମିଟି କାହାକୁ କାହାକୁ ପଚରା ଉଚରା କରିଥିଲେ କି?
ହଁ, ସେଟା ବି ଲେଖା ହେଇକରି ଅଛି। ତାକୁ ବି ସେମାନେ କହିଲେ ଯେ କାହା କାହା ସାଙ୍ଗରେ ସେମାନେ ପଚରା ଉଚରା କଲେ, ଯେଉଁଦିନ ପହଣ୍ଡି ସମ୍ପୃକ୍ତ ସେବକମାନଙ୍କ ସେମାନେ ଆଲୋଚନା କରିଛନ୍ତି, ଘଟଣା ସହିତ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସର୍ବସାଧାରଣରେ ଉପଲବ୍ଧ ଆପଣଙ୍କ ମିଡ଼ିଆର ଯେଉଁ ଉପଲବ୍ଧ ଅଛି ଯେଉଁ ଫୁଟେଜ୍ କିମ୍ବା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଦ୍ୱାରା ଯେଉଁ ଉତ୍ତୋଳିତ ଭିଡ଼ିଓ ଥିଲା ତାକୁ ବି ସେମାନେ ଅନୁଧ୍ୟାନ କରିଛନ୍ତି ଏବଂ ସେଇଦିନ ଯେଉଁମାନେ ନିୟୋଜିତ ଥିଲେ ସରକାରୀ ଅଧିକାରୀ କିମ୍ବା ବ୍ୟକ୍ତି ବିଶେଷ ସମ୍ପୃକ୍ତ ତାଙ୍କ ସହିତ ବି ବିଚାର ବିମର୍ଶ କରିଛନ୍ତି। କିନ୍ତୁ ମ୍ୟାନେଜିଂ କମିଟି କହିଲେ ଯେ ଆପଣ ଯେଉଁ ରିପୋର୍ଟ ଦେଇଛନ୍ତି ତାହା ଅସମ୍ପୂର୍ଣ୍ଣ, ଆପଣ ଆଉ ଥରେ ପୁଙ୍ଖାନୁପୁଙ୍ଖ ଆଉ ଥରେ ବିଚାର କରନ୍ତୁ ଏବଂ ଫୁଟେଜ୍ ଦେଖିକିରି ଆପଣଙ୍କ ରିପୋର୍ଟ ଦିଅନ୍ତୁ।
ସେମାନଙ୍କ ତଦନ୍ତ ରିପୋର୍ଟ ସାର୍, କଣ କିଛି ନିର୍ଦ୍ଦେଶନା କିଛି?
ମୁଁ କହିବି ନା, ସେ ଯେମିତି ମାନେ ମୁଁ କହିଲି ମ୍ୟାନେଜିଂ କମିଟି ତା ଉପରେ ପୁରାପୁରି ସିଦ୍ଧାନ୍ତରେ ପହଞ୍ଚି ପାରିଲେ ନାହିଁ ଏବଂ ସେମାନେ ଆଉ ଥରେ 3 ଜଣିଆ କମିଟିକୁ କହିଛନ୍ତି ଆଉ ଥରେ ପୁଙ୍ଖାନୁପୁଙ୍ଖ କରି କେଉଁମାନେ ଦାୟୀ ତା ପାଇଁ ପିନ୍ ପଏଣ୍ଟ କରିକି ଦେବା ପାଇଁ। କିନ୍ତୁ ସୁଚାରୁ ରୂପେ ପହଣ୍ଡି ନୀତି ସମ୍ପାଦନ କରିବା ପାଇଁ 9ଟି ବିନ୍ଦୁରେ 3 ଜଣିଆ କମିଟି ରିପୋର୍ଟ ଦେଇଥିଲେ। ସେ 9ଟି ବିନ୍ଦୁରୁ 8ଟି ବିନ୍ଦୁ ଉପରେ ପରିଚାଳନା କମିଟି ରାଜି ହେଇଛନ୍ତି ଏବଂ ଆଉ ଅନେକ ମଧ୍ୟ ପ୍ରସ୍ତାବ ରଖିଛନ୍ତି। ସେଇ ପ୍ରସ୍ତାବ ଗୁଡ଼ିକ ଯେଉଁଟା ଦେଇଛନ୍ତି କମିଟି ତାକୁ ମୁଁ ଆପଣଙ୍କ ଆଗରେ ପାଠ କରିବା ପାଇଁ ଚାହୁଁଛି। କମିଟି କହିଛନ୍ତି ଯେ କେବଳ ଆବଶ୍ୟକୀୟ ସଂଖ୍ୟକ ଅଭିଜ୍ଞ ସେବକଙ୍କୁ ପହଣ୍ଡିରେ ଭାଗ ନେବାକୁ ଦିଆଯାଉ। ପ୍ରତ୍ୟେକ ବିଗ୍ରହମାନଙ୍କର ବାଡ଼ଗ୍ରାହୀ ସେବକ ଏହା ସୁନିଶ୍ଚିତ କରିବାର ଦାୟିତ୍ୱ ବହନ କରିବେ। ଏହା ଉପରେ ମ୍ୟାନେଜିଂ କମିଟିରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ନିଷ୍ପତ୍ତି ନିଆଗଲା ଯେ ବାଡ଼ଗ୍ରାହୀମାନଙ୍କ ଅଧ୍ୟକ୍ଷତାରେ ବା ନେତୃତ୍ୱରେ ଗୋଟେ ପହଣ୍ଡି କୋଅର୍ଡିନେସନ୍ ଟିମ୍, PCT କୁହାହେବ ତାକୁ, ପହଣ୍ଡି କୋଅର୍ଡିନେସନ୍ ଟିମ୍ କରାଯିବ। ସେଇଥିରେ ଶୋଧ ଦଳ ହୁଅନ୍ତୁ ବା ଅଲଗା ସେବାୟତ ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରାହେଇକରି ଫାଇନାଲାଇଜ୍ କରାଯିବ। ସମ୍ପୃକ୍ତ ବାଡ଼ଗ୍ରାହୀ ଓ ପହଣ୍ଡିରେ ଭାଗ ନେଉଥିବା ସମ୍ପୃକ୍ତ ସେବକ ନିଯୋଗ ରଥ ଓ ଚାରମାଳ ଉପରେ ଆବଶ୍ୟକତା ଠାରୁ ଅଧିକ ସଂଖ୍ୟକ ସେବକଙ୍କ ଉପସ୍ଥିତି ନିବାରଣ କରିବେ। କେତେ ଜଣ ରହିବେ, କେଉଁମାନେ ରହିବେ ତାର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବୁ। ଜିଲ୍ଲାପାଳ, ଏସ୍ପିକୁ ନେଇକି ଗୋଟେ କମିଟି ଗଠନ କରାହେଇଛି ଯେଉଁମାନେ କି ସେବାୟତ ନିଯୋଗ ସାଙ୍ଗରେ କଥା ହେବେ ଏବଂ ଆମେ ବିଭିନ୍ନ ସ୍ତରରେ ତାଙ୍କୁ କଥା ହେବୁ। ଛତିଶା ନିଯୋଗକୁ ବି ନେବୁ, ଦୈତାପତି ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ତାଙ୍କ ସାଙ୍ଗରେ ବି ବିସ୍ତୃତ ଆଲୋଚନା କରାଯିବ ଏବଂ ତାର ଯେଉଁ ନମ୍ବରିଂ କେତେ ଜଣ ରହିବା କଥା ତା ଉପରେ ଆମେ ସେଇ କମିଟି ଆମକୁ ସଜେସନ୍ ଦେବେ। ଶ୍ରୀ ବିଗ୍ରହଙ୍କ ଲାଗି ହୋଇଥିବା ସେନାପଟାରେ ବିଜେ ଡୋରି ବା ଛାଟେଣୀ ସଠିକ୍ ଢଙ୍ଗରେ ବନ୍ଧାଯିବା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଆବଶ୍ୟକ ବୋଲି ସେଇଥିରେ ଆଲୋଚନା ହେଇଥିଲା ଏବଂ ଗୃହୀତ ହେଇଥିଲା। ରଥର ପ୍ରବେଶ ଦ୍ୱାରର ଆକାରକୁ ଦୃଷ୍ଟିରେ ରଖି ଶ୍ରୀ ବିଗ୍ରହମାନଙ୍କ ଟାହିଆର ଆକାର ନିର୍ଦ୍ଧାରଣ କରାଯିବା ବୋଲି ପରାମର୍ଶ ଦେଇଥିଲେ, କିନ୍ତୁ ମ୍ୟାନେଜିଂ କମିଟି ଏଥିରେ ରାଜି ହେଇନଥିଲେ। ପୂଜାପଣ୍ଡା ସେବାୟତ ଏବଂ ଅନ୍ୟାନ୍ୟ ସେବାୟତ ବନ୍ଧୁମାନେ କହିଥିଲେ ଯେ ଟାହିଆର କେତେ ସେପ୍ ବା ଆକାର ହେବ ସେଟା ନିର୍ଦ୍ଧାରଣ ହେଇସାରିଛି, ତେଣୁ ତା ଉପରେ କୌଣସି ହିସାବରେ ପରମ୍ପରା ବିରୋଧୀ ହେବ ବୋଲି କହିଥିଲେ, ତେଣୁ ଆମେ ତା ଉପରେ ନିର୍ଦ୍ଧାରଣ କରିପାରିଲୁ ନାହିଁ। ପଞ୍ଚମରେ ସଜେସନ୍ ଦିଆହେଇଛି ଚାରମାଳ ଏପରି ଭାବରେ ବନ୍ଧାଯିବା ଦରକାର ଯଦ୍ୱାରା ରଥ ଉପର ଓ ଚାରମାଳ ସଂଯୋଗ ସ୍ଥାନରେ କୌଣସି ପାବଚ୍ଛର ଅନ୍ତରାଳ ନ ରହି ରଥ ଓ ଚାରମାଳର ସ୍ତର ସମାନ ରହିବ। ଯେଉଁଟା ଯଦି ସ୍ତର ସମାନ ରହିବ ସେଥିରେ ଝୁଣ୍ଟି ପଡ଼ିବାର କିଛିଟା ଅଘଟଣ ରହିବାର ସମ୍ଭାବନା ରହିଛି, ତେଣୁ ତାକୁ କିଭଳି ଭାବରେ ଷ୍ଟ୍ରିମଲାଇନ୍ କରାଯାଇପାରିବ। ଷଷ୍ଠ ପରାମର୍ଶ ଥିଲା ଚାରମାଳ ଉପରେ ପହଣ୍ଡି ହେଉଥିବା ବେଳେ ସେବକମାନେ ଚାରମାଳ ଉପରେ ଦୃଢ଼ତାର ସହ ଠିଆ ହୋଇ ଶ୍ରୀ ବିଗ୍ରହମାନଙ୍କୁ କୌଣସି କଡ଼କୁ ଢଳିବା ରୋକିବା ପାଇଁ ଚାରମାଳର ପ୍ରସ୍ଥ ଉଭୟ ପଟୁ ବୃଦ୍ଧି ହେବା ଆବଶ୍ୟକ ବୋଲି ପରାମର୍ଶ ଦେଇଛନ୍ତି। ଯେଉଁ ଚାର ଲାଗୁଛି ତାର ୱିଡ୍ଥ ବଢ଼ାଇବା ପାଇଁ ସଜେସନ୍ ଦେଇଛନ୍ତି, କିନ୍ତୁ ଯେଉଁ ଆସୁଛି ଆମର ଚାରରେ ବ୍ୟବହାର ହେଉଛି ସେଇ ହିସାବରେ ଆମେ ଯଦି ସେଇ ପ୍ରସ୍ଥ ଅନୁସାରେ ପାଇବୁ ତାକୁ ବ୍ୟବହାର କରାଯିବ ଏବଂ ସେଇଟାକୁ ବିଭିନ୍ନ ଥାକ ଦିଆଯିବ। ଯଦି ସମ୍ଭବ ଚାରମାଳର ଲମ୍ବ ଅଧିକ ବୃଦ୍ଧି କରାଗଲେ ଏହାକୁ ଢାଲୁ କରିବା କମିବା ସହ ରଥ ଉପରୁ ପହଣ୍ଡି ସମୟରେ ଉତ୍ତମ ନିୟନ୍ତ୍ରଣ ରକ୍ଷା କରାଯାଇପାରିବ। ଚାରମାଳର ଯେଉଁ ସ୍ଲୋପ୍ ଅଛି ତାକୁ ଯଦି ସମ୍ଭବ ତାକୁ ଠିକ୍ ଜେଣ୍ଟଲ୍ ସ୍ଲୋପ୍ କରାଯିବ ଏବଂ ତାର ବିଭିନ୍ନ ଛେକ ଦିଆଯିବ। ଅଷ୍ଟମ ପ୍ରସ୍ତାବ ରହିଛି ରଥ ଉପରେ ସେବା ପୂଜା ସମୟରେ କୌଣସି ମୋବାଇଲ ଫୋନ୍ ବ୍ୟବହାର ନ କରିବାକୁ ସେବକମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯିବା ଆବଶ୍ୟକ। ଆପଣମାନେ ଜାଣିଛନ୍ତି ଆମେ ଏଟାକୁ ଇମ୍ପ୍ଲିମେଣ୍ଟ କରିସାରିଛୁ। ଆଗାମୀ ବର୍ଷ ଆମେ କେବଳ କେସ୍ କିମ୍ବା କାହାରି ଫଟୋ କିମ୍ବା ପୁଲିସ କେସ୍ ନ କରିକି ଆମେ ସିଜ୍ କରିବାର ବ୍ୟବସ୍ଥା କରିବୁ, ଯେଉଁଟାକି କଲେକ୍ଟର ଏବଂ ଏସ୍ପି ଯେଉଁ କମିଟି କରାହେଇଛି ସେମାନେ ତାକୁ ଆହୁରି ତର୍ଜମା କରି ପରାମର୍ଶ ଦେବେ। ଏବଂ ଶେଷରେ ପହଣ୍ଡି ସମୟରେ ଉତ୍ତମ ତଦାରଖ ପାଇଁ ପ୍ରତ୍ୟେକ ବିଗ୍ରହଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବରେ ଜଣେ ବରିଷ୍ଠ ଅଧିକାରୀଙ୍କୁ ନିୟୋଜନ କରାଯିବା ଆବଶ୍ୟକ। ଶ୍ରୀମନ୍ଦିର ପୋଲିସ ଏହି ବରିଷ୍ଠ ଅଧିକାରୀଙ୍କୁ ସହାୟତା କରିବେ। ମୁଁ କହି ରଖିବା ପାଇଁ ଚାହିଁବି, ମୁଁ ଯେମିତି କହିଲି ଶୋଧ ଦଳ ଯେଉଁ ତିଆରି ହେବେ, ଯେଉଁ ଗଠନ କରାଯିବ, ସେଇଥିରେ କେବଳ ବାଡ଼ଗ୍ରାହୀ ବା ସେବା ସମ୍ପୃକ୍ତ ସେବାୟତ ବନ୍ଧୁମାନେ ରହିବେ ନାହିଁ। ସେଥିରେ ଜଣେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ କିମ୍ବା ଜଣେ ପୁଲିସ ଅଧିକାରୀ, ଜେଟିପି, ଆଡମିନିଷ୍ଟ୍ରେଟିଭ ଅଫିସର ସମସ୍ତେ ରହିବେ, ଯଦ୍ୱାରା କି ସେମାନେ ଚିହ୍ନଟ କରିବେ ଏବଂ ଯେଉଁମାନେ ଅନଧିକୃତ ଥିବେ ତାଙ୍କୁ ବି ବାଦ କରାହେବ। ସେଇ ଚିହ୍ନଟ ପ୍ରକ୍ରିୟା ପାଇଁ ଆମର ବହୁତ ସମୟ ଆଲୋଚନା ଚାଲିଲା ଯେ ସେଥିରେ କିଛି ଆମେ I card ଦେଇପାରିବା କି, RFID I card ଦେବା ବା AI based କିଛି ଆଇରିସ୍ ସ୍କାନିଂ କରାଯାଇପାରିବ, କୌଣସି ଟେକ୍ନୋଲୋଜିର ବ୍ୟବହାର କରାଯାଇପାରିବ କି। ଯେଉଁ କମିଟି ଗଠନ କରାଯାଇଛି କଲେକ୍ଟର ଏବଂ ଏସ୍ପିଙ୍କୁ ନେଇକରି, ସେମାନେ ବିଭିନ୍ନ ପର୍ଯ୍ୟାୟରେ ସେବାୟତ ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରିବେ ଏବଂ ଆମକୁ ପ୍ରସ୍ତାବ ଦେଲା ପରେ ଆମେ ଚେଷ୍ଟା କରିବୁ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। କିନ୍ତୁ ଅନଧିକୃତ ଭାବରେ ଅଧିକ ସଂଖ୍ୟାରେ ସେବାୟତ ରହୁଥିବାରୁ ଏଭଳି ଅଘଟଣ ହେଇଛି ବୋଲି ମ୍ୟାନେଜିଂ କମିଟି ହୃଦବୋଧ କଲେ। ତାକୁ କିଭଳି ଭାବରେ ରୋକାଯାଇପାରିବ ତାପରେ ଆମେ ବିସ୍ତୃତ ଭାବରେ ଆଗାମୀ ଦିନରେ ଆଲୋଚନା କରିବୁ ଏବଂ ଆଶା କରିବୁ ଯେ ଏଭଳି କୌଣସି ଅଘଟଣ ଆଗାମୀ ଦିନରେ ନ ହୁଏ।
ସାର୍, ଟୋଟାଲ କେତେଟା ପ୍ରସ୍ତାବ ଭିତରୁ କେତୋଟି ଗ୍ରହଣୀୟ ହେଲା?
Sir, gold bond ପ୍ରଚଳନ କରା
ନଅଟି ଗୋଲ୍ଡ ବଣ୍ଡ ଉପରେ ଆମର ଯେଉଁ ଡୋନେସନ୍ ସେଲ୍ର ଯେଉଁ ଅଛି କମିଟି, ସେମିତି ପ୍ରସ୍ତାବକୁ ଗୋଟେ SOP ବନେଇବା ପାଇଁ ଆମେ ଅନୌପଚାରିକ ଭାବରେ ଆଲୋଚନା ହେଇଛି। କିନ୍ତୁ ଡୋନେସନ୍ର ପରିମାଣ ଏବଂ ସଂଖ୍ୟା ବଢ଼ାଇବା ପାଇଁ ମ୍ୟାନେଜିଂ କମିଟି ଆମକୁ ପରାମର୍ଶ ଦେଇଛନ୍ତି।
ସାର୍, 9ଟି ପ୍ରସ୍ତାବରୁ
9ଟି
ଏବଂ ସାର୍, ନୂଆ ମହାପ୍ରଭୁଙ୍କ ସୁବର୍ଣ୍ଣ ଅଳଙ୍କାର।
ତା ଉପରେ ବି ଆଲୋଚନା କରାଗଲା ଏବଂ ସର୍ବସମ୍ମତି କ୍ରମେ ଆମର ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ଯେଉଁ ଗେଟ୍ ରହିବ, ଆମର ASI repair କଲା ପରେ ବା କନଜରଭେସନ୍ ୱାର୍କ ସରିଲା ପରେ ତାକୁ ପ୍ରସ୍ତାବ ରଖିଥିଲା ବାହାରଟା ରୂପା ଛାଉଣି ହେବ, ଭିତର ସ୍ୱର୍ଣ୍ଣ ଅଳଙ୍କାର ସ୍ୱର୍ଣ୍ଣ ଆଚ୍ଛାଦିତ ହେବ। କିନ୍ତୁ ମ୍ୟାନେଜିଂ କମିଟି ଆଜି ପରାମର୍ଶ ଦେଇଛନ୍ତି ଉଭୟ ଗେଟ୍କୁ ଆମର ସ୍ୱର୍ଣ୍ଣ ଆଚ୍ଛାଦିତ ବା ଗୋଲ୍ଡ ପ୍ଲେଟିଂ କରିବା ପାଇଁ ଆଜି ପରାମର୍ଶ ଦେଇଛନ୍ତି।
ସାର୍, ଆମେ କହିଥିଲେ ଯୋଉ ତିନି ଜଣ କମିଟି ଯୋଉ ତଦନ୍ତ ରିପୋର୍ଟ ଦେଇଥିଲେ ତାହା ପୂର୍ଣ୍ଣାଙ୍ଗ ନୁହେଁ।
ତିନି ଜଣିଆ କମିଟି ଦୁଇଟି ପ୍ରାନ୍ତରେ ରିପୋର୍ଟ ଦେଇଛନ୍ତି। ଗୋଟେ ହେଲା କେଉଁମାନେ ରେସ୍ପନ୍ସିବୁଲ୍, ଯେଉଁଟାକି ଆଜି ମ୍ୟାନେଜିଂ କମିଟି ଗ୍ରହଣ କଲେନି, ଆହୁରି ତାକୁ ଅନୁଧ୍ୟାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଦିଆହେଇଛି ଯେ କ'ଣ ଏଭଳି ଅଘଟଣ ଆଗାମୀ ଦିନରେ ଯେମିତି ଏଭଳି ଅଘଟଣ ଆଗାମୀ ଦିନରେ ନ ହେଉ, ସେଇ 9ଟି ପ୍ରସ୍ତାବରୁ 8ଟି ପ୍ରସ୍ତାବ ଆଜି ମ୍ୟାନେଜିଂ କମିଟି ଗ୍ରହଣ କରିଛନ୍ତି।
କ'ଣ ଯୋଉ 9ଟି ପ୍ରସ୍ତାବ ଦେଲେ, ସାର୍, ଯୋଉମାନେ ଦାୟୀ ସେଇଟା ଗ୍ରହଣୀୟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି, ତାପରେ ଆଉଥରେ ବିଚାର କରାଯିବ।
ନା ଗ୍ରହଣୀୟ ଯେହେତୁ ଏଥିପାଇଁ ମୁଁ କହିଲି ତାକୁ ଆହୁରି ତର୍ଜମା କରିବାର ଆବଶ୍ୟକତା ରହିଛି ଏବଂ ସେଇ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିବାକୁ ପଡ଼ିବ।
ସାର୍, ଅର୍ପଣ ଚାଉଳ ଏବେ ତାର ଭାଗ୍ୟ ଭବିଷ୍ୟତ।
ଅର୍ପଣ ଚାଉଳ ବିଷୟରେ ଜିଲ୍ଲାପାଳ ମହୋଦୟ କହିପାରିବେ। ଜିଲ୍ଲାପାଳ ଗୋଟେ ମିଟିଂ ନେଇସାରିଛନ୍ତି। ଜିଲ୍ଲାପାଳଙ୍କ ମିଟିଂରେ ଯାହା ସେମାନେ ପ୍ରସ୍ତାବ ରଖିଥିଲେ ମ୍ୟାନେଜିଂ କମିଟି ତାକୁ ଗ୍ରହଣ କରିଛନ୍ତି ଏବଂ ମ୍ୟାନେଜିଂ କମିଟି ଗ୍ରହଣ କଲା ପରେ ଆମେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ପଠାଇ ସାରିଛୁ। ରାଜ୍ୟ ସରକାରଙ୍କ ଅନୁମୋଦନ ପାଇଲା ପରେ ତତ୍କ୍ଷଣାତ୍ ଯେଉଁ ହିସାବରେ ପରାମର୍ଶ ବା ନିର୍ଦ୍ଦେଶ ଆସିବ ସେଇ ହିସାବରେ ତାକୁ କରାଯିବ।
ସାର୍, ଆଉ ଗୋଟେ କଥା, ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଯୋଉ ସୂଚନା କେନ୍ଦ୍ରଟି ହେଇଛି, ASI ଡିଜିଙ୍କର ଅନୁମତି ଆବଶ୍ୟକ ରହିଛି କି ଏଥିପାଇଁ?
ତା ପାଇଁ ଆବଶ୍ୟକତା ନଥିଲା। ଆମର ଯେତେବେଳେ ଆଲୋଚନା ହେଇଥିଲା ଗଲା ମ୍ୟାନେଜିଂ କମିଟିରେ, ସେଇଠି ଯେହେତୁ ସେଟା ଅସ୍ଥାୟୀ କେନ୍ଦ୍ର ଆଗରୁ ବି ଥିଲା, ଏବେ ବି ଯେହେତୁ ତାକୁ ଅସ୍ଥାୟୀ ହିସାବରେ ରିପ୍ଲେସ୍ କରାହେଇଛି, ତାର କିଛି ଆବଶ୍ୟକତା ନାହିଁ। ଏବଂ ASIର ରିପ୍ରେଜେଣ୍ଟେଟିଭ୍ ମଧ୍ୟ ଆମର ମ୍ୟାନେଜିଂ କମିଟି ରହିଛନ୍ତି। ମ୍ୟାନେଜିଂ କମିଟିରେ ସମସ୍ତ ସେବାୟତ ବନ୍ଧୁମାନଙ୍କର ସହଯୋଗରେ ବି ସେଇ ପ୍ରସ୍ତାବ ଗ୍ରହଣ ହେଇଛି।
ସାର୍, ASI ଡିଜିଙ୍କୁ ଯୋଉ ଚିଠି ଆପଣ ଲେଖିଥିଲେ ରତ୍ନଭଣ୍ଡାର ମରାମତି ନେଇ, ସେ ନେଇ କୌଣସି ଆସିଲାଣି କି କିଛି ଉତ୍ତର?
ଏପର୍ଯ୍ୟନ୍ତ ଆମକୁ ଲିଖିତ ଭାବରେ ଆସେନାହିଁ, କିନ୍ତୁ ଅନୌପଚାରିକ ଭାବରେ ଆମେ ଯାହା ଶୁଣିବାକୁ ପାଉଛୁ, ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଏହାକୁ ଗୁରୁତ୍ୱର ସହିତ ନେଇଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଚିଠି ଆମେ ଲେଖିଛୁ ଯେ ଯେହେତୁ ଏବେ ସ୍ଥାନାନ୍ତର ହେଇସାରିଛି ରତ୍ନଭଣ୍ଡାର ସବୁ ଆଭୂଷଣ ଏବଂ ଅଳଙ୍କାର ଅସ୍ଥାୟୀ ଘରକୁ ଆଗ ହେଲା ପରେ ଯେଉଁ ଆମର ଏମ୍ଟି ଆଲମିରା ବା ସିନ୍ଦୁକ ଥିଲା, କଣ୍ଟେନର ଥିଲା, ତାହା ବି ସ୍ଥାନାନ୍ତର ହେଇସାରିଛି। ତେଣୁ ଏବେ ଆମେ ASI କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବୁ, ନିବେଦନ କରିବୁ ଯେ ଯଥାଶୀଘ୍ର ଯେଉଁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ହେବା କଥା, ଆର୍କିଓଲୋଜିକାଲ ଜିଓଫିଜିକାଲ ଇନଭେଷ୍ଟିଗେସନ୍ ହେବା କଥା, ତାକୁ ଶୀଘ୍ର କରିବେ। ସେଇ ଇନଭେଷ୍ଟିଗେସନ୍ ସରିଗଲା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ରିପେୟାର ରେଷ୍ଟୋରେସନ୍ କରିବେ। କାରଣ ଶ୍ରୀମନ୍ଦିରର ସ୍ଥାୟିତ୍ୱ ବା ରତ୍ନଭଣ୍ଡାରର ସ୍ଥାୟୀ ମରାମତିକୁ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ।
ଆପଣ କହିଲେ ଲିଖିତ ଭାବରେ ସେମାନେ ଜଣେଇ ନାହାନ୍ତି, କିଛି ମୌଖିକ ଆଲୋଚନା ହେଲାଣି କି?
ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ।
କିଛି ମୌଖିକ?
ମୌଖିକ ହିସାବରେ ନାହିଁ, ମୁଁ ଯେମିତି କହିଲି ଆମେ we will wait for a formal communication.
sir, ଅସମ୍ପୂର୍ଣ୍ଣ ପ୍ରକଳ୍ପ ଗୁଡ଼ିକ ଗତ ଅନେକ ପ୍ରକଳ୍ପ।
Sir, ଏଇ ବର୍ଷ ରଥଯାତ୍ରା ପାଇଁ କେତେ ସାର୍ ଖର୍ଚ୍ଚ ବ୍ୟବହାର ହେଇଥିଲା ଏବଂ ରୀତିନୀତି ପାଇଁ କେତେ ସାର୍ ଖର୍ଚ୍ଚ ହେଇଥିଲା?
ମୁଁ ଏକ୍ଜାକ୍ଟ କହିପାରିବିନି। ମୁଁ ଯେମିତି କହିଲି ଆପଣଙ୍କୁ, ଆମର ଟୋଟାଲ ବଜେଟ୍ ହେଲା 413 କୋଟି।
413।
413 କୋଟି ମୁଁ କହିଦିଏ, ଯେଉଁଟା ଆମେ ଏକ୍ସପେଣ୍ଡିଚର ହିସାବରେ ଦେଖାଉଛୁ, ଯେତେବେଳେ ଆମେ କୌଣସି ଫିକ୍ସଡ ଡିପୋଜିଟ୍ ବି କରୁଛୁ ତାକୁ ବି ଆମେ ଦେଖେଇ ଦେଉଛୁ expenditure, so that we make a balance budget. Exact କେତେ ଆମାଉଣ୍ଟ ଖର୍ଚ୍ଚ ଆମର ମେନଲି ନୀତିକାନ୍ତିରେ ହିଁ ଖର୍ଚ୍ଚ ହୁଏ, ନୀତିକାନ୍ତି ଏବଂ ପ୍ରଶାସନର ଯାହା ଖର୍ଚ୍ଚ ହୁଏ, ତା ସହିତ ବାକି ଯେତେ ବି ବଳକା ରୁହେ ତାକୁ ଆମେ କର୍ପସ୍ ପାଣ୍ଠିରେ କହିବୁ। ଏବଂ ମୁଁ ଆପଣଙ୍କୁ ଗର୍ବର ସହିତ ଖୁସିର ସହିତ କହିବା ପାଇଁ ଚାହିଁବି, ଆମ ପାଖରେ ଯାହା ଗତକାଲି ଯାଏଁ ସୂଚନା ଥିଲା 975 କୋଟି ଆମର ଫିକ୍ସଡ ଡିପୋଜିଟ୍ ଥିଲା। ଆଜି ଆମର ପାଖାପାଖି ଆହୁରି ଯେଉଁ ରେଭିନ୍ୟୁ ଇନକମ୍ ପାଖାପାଖି 27 କୋଟି ଆସିଯାଇଛି। ତାକୁ ଯଦି ମିଶାଇବା ତାହେଲେ ଆମର 4 ଡିଜିଟ୍ ବା 1000 କୋଟିରୁ ଅଧିକ ଏବେ କର୍ପସ୍ ପାଣ୍ଠି ସ୍ଥାୟୀ ଜମା ହିସାବରେ ରହିଲା।
ସାର୍, ମନ୍ଦିର ଡେଭଲପମେଣ୍ଟ ପାଇଁ କେତେ ସାର୍ ଖର୍ଚ୍ଚ ହେଇଥିଲା?
500 କୋଟି ଏବେ ଯେହେତୁ ରାଜ୍ୟ ସରକାର ଦେବେ କର୍ପସ୍ ପାଣ୍ଠି ହିସାବରେ, ଏବେ ପାଖାପାଖି 1500 କୋଟି ଏବେ ସେଇ ପଇସା ମିଶିଗଲା ପରେ ହେଇଯିବ।
ସାର୍, ଅନେକ ପ୍ରକଳ୍ପ କାର୍ଯ୍ୟକାରୀ ହେଇନି
ସମସ୍ତଙ୍କୁ ଧନ୍ୟବାଦ।
ସାର୍, ଆପଣ ଟିକେ କହିଦିଅନ୍ତୁ, ଆପଣ ଅର୍ପଣଟା
ବର୍ତ୍ତମାନ।
ସାର୍, ଯୋଉ ରଥ ସାର୍, ଯୋଉ
ସାର୍ କହିଦିଅ ଗୋଟେ ଅର୍ପଣ।
ସେଟା ପରେ କମିଟି ରିପୋର୍ଟ ଦେଲା ପରେ, ଯେଉଁ
ଅନଧିକୃତ।
ସେଇଟା ତ ନେକ୍ସଟ ଟାଇମ୍ ଆଉ କହିବେ।
ସେଟା ଦେଲା ପରେ ଫାଇନାଲ କରାହବ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।
ସାର୍, ସାର୍।